କେବଳ ରେଜିଷ୍ଟ୍ରେସନ କରିଦେଲେ ଜମିର ମାଲିକ ହେବେନି, ଜାଣନ୍ତୁ ନିୟମ। ଯଦି ଆପଣ ଭାବୁଛନ୍ତି ଜମିଟିଏ କିଣି ଏହାକୁ କେବଳ ପଞ୍ଜୀକରଣ କରିଦେଲେ ଏହା ଆପଣଙ୍କ ମାଲିକାନାରେ ଆସିଯାଏ, ତେବେ ଆପଣ ସମ୍ପୂର୍ଣ୍ଣ ଭାବରେ ଭୁଲ। ଏଣୁ ଅନେକ ସମୟରେ ଆମେ ଶୁଣିବାକୁ ପାଇଥାଉ ଯେ ଗୋଟିଏ ଜମିକୁ ଏକାଧିକ ଥର ଏକାଧିକ ଲୋକଙ୍କୁ ବିକ୍ରି କରାଯାଇଛି। ଜମି କିଣା ନିୟମକୁ ନେଇ ଅନେକ ଅବଗତ ନଥିବାରୁ ଏହି ସମସ୍ୟାରେ ପଡ଼ିଥାନ୍ତି ଲୋକେ। ଏହା ଏଇଥିପାଇଁ ହୋଇଥାଏ, ଜମି ମାଲିକ କେବଳ ପଞ୍ଜୀକରଣ କରାଇଥାନ୍ତି, କିନ୍ତୁ ପ୍ରପର୍ଟିକୁ ନିଜ ନାମରେ ଟ୍ରାନ୍ସଫର କରାଇନଥାନ୍ତି। ଏହାକୁ ଇଂରାଜୀରେ ପ୍ରପର୍ଟି ଚେଞ୍ଜ ବା ସମ୍ପତ୍ତି ସ୍ଥାନାନ୍ତରଣ ବୋଲି ବି କୁହାଯାଏ। ଫଳରେ ବିକ୍ରେତା ଜମି ବାବଦରେ କିଛି ଋଣ ନେଇ ଛଦ୍ମ ନାମରେ ଅନ୍ୟକୁ ବିକ୍ରି କରିଥିବା ନଜିର ରହିଛି। ଆମେ ଜାଣିବା ଉଚିତ ଯେ ପଞ୍ଜୀକରଣ ବା ରେଜିଷ୍ଟ୍ରେସନ କରାଇଦେଲେ କେବଳ ଆମେ ହିଁ ଜମିର ଜଣେ ମାଲିକ ହୋଇପାରିନଥାଉ। ଏହା କେବଳ ସମ୍ପତ୍ତି ସ୍ଥାନାନ୍ତରଣର ଏକ ପ୍ରାଥମିକ ଦସ୍ତାବିଜ। ଏହି ଦସ୍ତାବିଜ ଆଧାରରେ ଜମି ମାଲିକଙ୍କ ନାମରେ ଯେଉଁ ସମ୍ପତ୍ତି ସ୍ଥାନାନ୍ତରଣ ପ୍ରକ୍ରିୟା ହୁଏ, ତାହାକୁ ପ୍ରପର୍ଟି ଚେଞ୍ଜ ବୋଲି କୁହାଯାଏ। ତେଣୁ ଆପଣ ଯେତେବେଳେ କୌଣସି ଘର କିମ୍ବା ଜମି କିଣୁଛନ୍ତି, ସେତେବେଳେ କେବଳ ପଞ୍ଜୀକରଣ କରି ଛାଡ଼ି ଦିଅନ୍ତୁ ନାହିଁ। ଏହାପରେ ତୁରନ୍ତ ପ୍ରପର୍ଟି ଚେଞ୍ଜ ମଧ୍ୟ କରାଇ ନିଅନ୍ତୁ। ଏହାଦ୍ୱାରା ଆପଣଙ୍କୁ ଆପଣଙ୍କ ସମ୍ପତ୍ତିର ପୁରା ମାଲିକାନା ମିଳିପାରିବ। ପଞ୍ଜୀକରଣ କରିବା ପରେ ଯଦି ଆପଣ ନୋଟିଫିକେସନ୍ ଫାଇଲ୍ କରୁଛନ୍ତି ଓ ଏହା ରିଜେକ୍ଟ ହେଉଛି, ତେବେ ସମ୍ପୃକ୍ତ ସମ୍ପତ୍ତିର ସମ୍ପୂର୍ଣ୍ଣ ଅଧିକାର ବିକ୍ରେତାଙ୍କ ପାଖରେ ହିଁ ରହିଥାଏ। ପ୍ରପର୍ଟି ଚେଞ୍ଜ ବେଳେ ଆପଣଙ୍କ ନାମ ଆଧିକାରିକ ଭାବରେ ଜମି ପଟ୍ଟାରେ ଆପଣଙ୍କ ନାମ ଲେଖାଯାଇଥାଏ। ଜମି କିଣିବା ବେଳେ ଆଡମିସନ ରିଜେକ୍ସନ ହୋଇଥିବା ଆବଶ୍ୟକ। ଏହାର ଅର୍ଥ ଜମି ବିକ୍ରେତାଙ୍କ ନାମ ପଟ୍ଟାରୁ ହଟାଇବା, ସେ ଆଉ କୌଣସି ମତେ ଜମି ଉପରେ ନିଜ ଅଧିକାର ଦାବି କରିପାରିବେ ନାହିଁ। ଏହାକୁ ନେଇ ଅନେକ ଅବଗତ ନଥିବାରୁ ଅନେକ ସମସ୍ୟାରେ ପଡ଼ିଥାନ୍ତି।